Welcome କରୁଛି ମୋ SB YouTube ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ମଧ୍ୟ ଭଲରେ ଅଛି, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଜି ଟିଚର୍ସ ଡେ, ତ ମୁଁ ଯେଉଁ ପିଲାମାନଙ୍କୁ ଟ୍ୟୁସନ୍ କରୁଛି, ତ ସେମାନେ ଟିଚର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ତ କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଛୋଟ ଛୋଟ ପିଲାମାନେ କ'ଣ ପ୍ରିପାରେସନ୍ କରୁଛନ୍ତି, ସେ ଯାହା ବି କରିଥିବେ ଆଶା କରୁଥିବେ ଭଲ ସବୁ କରିଥିବେ। ତ ମୁଁ ତ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ଅଛି କ'ଣ ସେମାନେ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଛୋଟ ଛୋଟ ପିଲାମାନେ କେମିତି ଟିଚର୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା। ଧନୀ।
ମୁଁ କହିଥିଲି ପୂଜା ହୁଏ ତ ସେଇଆ ଗିଫ୍ଟ ନେ।
5 ଟଙ୍କା ଦେଇଥିଲା ନା ରାଣୀ?
15 ଟଙ୍କା ଗଲା ରାଣୀ ଦେଇଛି। ସେଇଥିରେ ଦେଇ କହିଥିଲି ପୂଜା ଟଙ୍କା ଦେଇଛି ନେଇଯା।
15 ସେଇଟାରେ 5 ଟଙ୍କା।
କହିଥିଲି ପୂଜା ଦେଇଦେ।
ମୁଁ ଖାଇଲି।
ହେଲେ ଏଇଟା 30 ନାହିଁ।
ମୁଁ ଦିଟା ଖାଇଲି।
ଜୁହାର ହୁଅ।
ଆମେ ଟିକେ ଗୋଟେ
ସବୁ ଜୁହାର ହୁଅ ସେଇଠି।
ଚାର୍ଜର ଛାଡ଼ି ଦେଇଛୁ ସ୍କୁଲ ବସିବୁ କିରା?
ଏ ଆଣ୍ଟିଙ୍କ ଚାର୍ଜର ବସୁଥିଲି।
ହଉ ନାହିଁ।
ନୂଆ ଗୋଟେ ଅଛି ଆଣ୍ଟି।
ମେଞ୍ଚେ ଫୁଲ ପକେଇଥିଲି।
ଥାଉ ଥାଉ, ଚକୋଲେଟ୍।
ଚକୋଲେଟ୍ ଥାଉ। ଜୁହାର ହୁଅ ସେଇଠି, ଜୁହାର ହୁଅ। ଏଟା କା ଜନ୍ମଦିନ ଜାଣିଛ ନା? କା ଜନ୍ମଦିନ ଏଟା ପାଳନ କରାହଉଛି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ, ହେଲା। ସେ କେତେ ମସିହାରେ ଜନ୍ମ ହେଇଥିଲେ? 1888 ମସିହା, ତାମିଲନାଡୁର ତିରୁତନୀ ଗ୍ରାମରେ। ଏବେ ଶୁଣୁଛ ନା? ହେଲା, ତାଙ୍କ ବାପାଙ୍କ ନାଁ କଣ? ସର୍ବପଲ୍ଲୀ ଗୋଟେ। ମାତାଙ୍କ ନାଁ ସୀତାମା। ଆଉ ତାଙ୍କ ନାଁ ସର୍ବପଲ୍ଲୀ କଣ ହେଇଛି?
ତଳେ
ସେ ସର୍ବପଲ୍ଲୀ ଗାଁରେ ଜନ୍ମ ହେଇଥିଲେ ବୋଲି ସେ ଗାଁ ଅନୁସାରେ ତାଙ୍କ ନାଁ ହେଲା ସର୍ବପଲ୍ଲୀ, ହେଲା। ତାଙ୍କୁ କିଛି ଉପାଧି ମିଳିଥିଲା। ଆଉ କିଏ ଦେଖିଥିବ ତ କହିଦେ। ଗୁରୁ ଶବ୍ଦର ଅର୍ଥ କଣ? ଗୁରୁ ହେଲା ଅନ୍ଧାର, ରେ ହେଲା ରୁ ହେଲା ଆଲୋକ। ଅଜ୍ଞାନ ରୂପକ ଅନ୍ଧକାରରୁ ଗୁରୁ ଆମକୁ କଣ କରନ୍ତି? ଆଲୋକ, ଜ୍ଞାନ ରୂପକ ଆଲୋକ ଦିଅନ୍ତି। ତେଣୁ ତାଙ୍କୁ ଗୁରୁ ବୋଲି କୁହାଯାଏ। ଖାଲି ଇଏ ଆମର ଗୁରୁ ଖାଲି ଶିକ୍ଷକଙ୍କୁ ଗୁରୁ କୁହାଯିବନି। ଘରେ ହେଲେ ଆମର ବାପା ମା ଗୁରୁ, ବିଦ୍ୟାଳୟରେ ହେଲେ ଶିକ୍ଷକ ଗୁରୁ। ଆଉ କିଏ ଗୁରୁ? ତମ ଯାହାଠାରୁ ଯାହା ଶିଖିଛ ସିଏ ହେଲେ ତମର ଗୁରୁ। ତମକୁ କିଏ ଗୋଟେ କାମ ଶିଖେଇଥିବ, ସିଏ ହେଲା ତମର ଗୁରୁ। ଆଜି ଗୋଟେ ମିସ୍ତ୍ରୀ ଗୋଟେ ଲେବର ନେଇକି ଯାଉଛି, ମିସ୍ତ୍ରୀ ଗୋଟେ ଲେବର ନେଇକି ଯାଉଛି। ଲେବର କଣ କଲା? ସେ ଆସ୍ତେ ଆସ୍ତେ ଶିଖେ, ସିଏ ବି ପୁଣି ରାଜମିସ୍ତ୍ରୀ ଅଛି। ସିଏ ତାର ଗୋଟେ ଗୁରୁ ପାଇଲା। ସମସ୍ତ ଗୁରୁ ବିନା କେହି କେବେ କିଛି ଆଗେଇ ନାହାନ୍ତି। ଆଉ ଇତିହାସରେ ଆମର କଣ ଅଛି? ଆରୁଣି, ଏକଲବ୍ୟ ଆଉ ହଉଛି ଅଭିମନ୍ୟୁ, ସେମାନେ ସବୁ ଗୁରୁଙ୍କ ପାଇଁ ମହତ କାମ କରୁଛନ୍ତି। ସେଇଥିପାଇଁ ସେମାନଙ୍କ ନାଁ ସବୁ ଇତିହାସରେ ଲିପିବଦ୍ଧ ହେଇକି ରହିଛି। କାହିଁ ତମେ ସବୁ ଏତେ ସେବା କରୁଛ, ଗୁରୁ ପୂଜା କରୁଛ, କାହିଁ ତମ ନାଁ ଲେଖା ହଉଛି ନା ଇତିହାସରେ? ଲେଖା ହଉନି। ସେମାନେ ସେଇଭଳିଆ ଗୁରୁଙ୍କ ପାଇଁ କିଛି କରିଥିଲେ ବୋଲି ତାଙ୍କ ପାଇଁ ତାଙ୍କ ନାଁ ସବୁ ଲେଖା ହେଇକି ରହିଛି। ଆରୁଣି, ଏକଲବ୍ୟ, ତାଙ୍କର ସବୁ ଗପ ଅଛି, ହେଲା।
ଏଇଟା ତଳେ ଏଇଟା ରଖିଦେନି, ତଳେ ସେଇ ଭିତରେ ସେ ପ୍ୟାଣ୍ଟଟା ଏଇଠି କାଟିଦେଇକି ସେଟାକୁ ତଳେ ରଖିଦେ।
ତଳେ ରଖିଦେବେ।
ନିଆଁ ହଉଛି ନା, ଛୋଟିଆ ଛୁଆ ତା ଭିତରକୁ ରଖିଦେ। ଲିଭାନା, ଲିଭାନା।
କୃଷ୍ଣଙ୍କ ଫଟୋ ତାଙ୍କୁ ଟିକେ ଦେଖେଇ ଚିହ୍ନିରେ।
ଫଟୋ ଉଠା ଏଟା ଦି ଆଙ୍ଗୁଳି କାଟିଛି। ଆଉ ଏଟା ହାପି ହାପି କହୁନ ଗୋଟେ, ହାପି ଟିଚର ଟା କହୁନ ଗୋଟେ ନା। କେକ୍ ତ କଟା ହଉନି। ବଢିଆ ହେଇଛି ଠାକୁରଟା। ମୁଁ ପା ଦେଖିଥିଲି କୃଷ୍ଣ ଗୋଟେ, କୃଷ୍ଣ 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 କୃଷ୍ଣ।
ଆମେ।